ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗ୍ରାମରେ।
ଏହା ର ପ୍ରତିଦ୍ୱନ୍ଦିତାମୂଳକ ବାଦୀପାଲା। ଜଣେ ହେଲେ କେନ୍ଦୁଝର ଗାୟିକା। ଆମ ଓଡ଼ିଶାରେ ଆମେ ଯେତେ ଗାୟିକା ଝିଅ ଅଛୁ, ସମସ୍ତଙ୍କ ଠାରୁ ଆଜ୍ଞା ବୟସରେ ବଡ଼। ପୂଜ୍ୟସ୍ପଦା ଆମର ବଡ଼ ଭଉଣୀ, ଆମ ମା କହିଲେ ଅତୃପ୍ତି ହବ ନାହିଁ। ଆମେ ବି ସମସ୍ତେ ତାଙ୍କୁ ସମ୍ମାନ ଦଉ। ଆଉ ଗୋଟେ ପଟେ କଟକ ଜିଲ୍ଲାର ଗାୟିକା ମଞ୍ଜୁଲତା ସାମଲ, ଗାୟିକା କୌମୁଦୀ। ପୁଅ, ଇଏ ପାଲା ହଉଛି କୋଉଠି ନା ଅବିଭକ୍ତ କଟକ ଜିଲ୍ଲା, ଯାହା ନାଁ ହଉଛି ଜଗତ ସିଂହପୁର। ପୁଅ, ବାପର ଯୋଡ଼ିଏ ପୁଅ, ଯଦି ପରିବାର ବଢିଗଲା, ବଡ଼ ହାଣ୍ଡି ବସିଲା ରୋଷେଇ ହବାକୁ, ମା ବୁଢୀ ଆଉ ଟେକି ପାରିବନି, ଲଙ୍ଗଳ ଦୌଡ଼ି ଲାଗିଲା ଆଜ୍ଞା ଭାତ ହାଣ୍ଡି ଉଠେଇବାକୁ। ଘରର ମୁରବୀ ଆପେ ଆପେ କହିବ ହାଣ୍ଡି ଯୋଡ଼ିଏ ହବ, କିନ୍ତୁ ମା ଗୋଟେ ବୋପା ଗୋଟେ।
ଭାତ ଉତୁରି
ଓ ମା ଗୋଟେ ବୋପା ଗୋଟେ।
ଭାତ ଉତୁରି ପଡୁଛି ଅଧିକ।
କାରଣ ଇଏ ଜଗତସିଂହପୁର ଭାଇ, କଟକ ଜିଲ୍ଲା ଭାଇ, ଏ ଦୁହିଁଙ୍କର ବାପା ଗୋଟେ ମା ଗୋଟେ। ଇଏ ଅବିଭକ୍ତ କଟକ ଜିଲ୍ଲା। ମୋ ଅପା ଆସିକି କଟକ ଜିଲ୍ଲାରେ ଲଣ୍ଠନ ଦେଖେଇବେ, ଆମେ ପାଲା ସବୁ ଶୁଣିବା। ୟା ବାଚାଳ ଘଟିଲାଣି, ବୁଢୀକି ବାଇଆଣୀ ହେଇଗଲାଣି, ମୂଳ କୋଉଟା, ଅଗ କୋଉଟା, ଆଗ କୋଉଟା, ପଛ କୋଉଟା କିଛି ଜାଣିନି।
ଆଜି ଫେଣ୍ଟା ଫେଣ୍ଟି ନାଟକ।
ଧର।
କାଲି କଣ କରିକି?
ମୁଁ ଆଜ୍ଞା କହିବି ନାହିଁ, ଅସମ୍ମାନ କରିବିନି ମୋ ମା।
ନାଇଁ ନାଇଁ ନାଇଁ।
ଛୋଟମୋଟିଆ ଗାୟନ ନୁହଁ।
ଆଉ ନହେଲେ ମା ପରି ନହେଲେ ଚାଳରେ ନିଆଁ ଟେକି ଦଉନ୍ତୁ।
ଆର ନାଇଁ ର।
ନାଇଁ, କହିବ ନା।
ତାଙ୍କ ଜୀବନରେ ସେ ଭଲ ପାଲା ଗାଇଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ପାଲା ଜଗତରେ ନାଁ କମେଇବା ପାଇଁ କେତେ କଷ୍ଟ କରେ, 26 ବର୍ଷ ପାଲା ଗାଇବା ଭିତରେ ମୁଁ ଅନୁଭବ କରିଛି। ହେଲେ ଆଜ୍ଞା ରିଟାୟାର୍ଡ ହବାର ବୟସ ହେଲେ ଆମେ ଯଦି ଇସ୍ତଫା ଦେଇଦେବା ଭଲ। ଆଉ ଯଦି ପଇସା ଲୋଭରେ ଜାବୁଡ଼ି ହେଇକି ଧାଇଁ ଆସିବା, କାମରେ ପାରୁନଥବା, ଆଣ୍ଠେଇ ପଡୁଥବା, 10 ଥର ବସି ପଡୁଥବା, ଏକଣ ହେକଣ ଯାଇକି ପାଲାକୁ କାଇଁ ଆଉଛ? ବୁଢୀ ହେଲଣି, ତମର ଲୋଭ ଛାଡୁନାହିଁ। ର ଇଏ ଅପା, ତମେ କାଲି କଣ କଲ? ମହାଭାରତ ବିଷୟ ଗାଇକି ଯାଇଥିଲେ, ନିବାତ କବଚ ବଧ।
ବଧ।
ବହିର ନାଁ ନିବାତ କବଚ ବଧ। ଯେତେ ବାପା ଭାଇ ମା ଭଉଣୀ ସମସ୍ତ ପଣ୍ଡିତ ଶ୍ରୋତା ବସିଛନ୍ତି, ମୋ ଅପା ଡାଇରେକ୍ଟ ଆସିକି କାଟିଦେଲେ। ଆପଣମାନେ ଏତେ ବର୍ଷ ହେଲା ପାଲା ଗାଇଲେ କଲଣି, ଇଏ ଶୁଣି ଶୁଣି ଆସିଲେଣି ପାଲା, ଏ ବିଷୟଟା ମହାଭାରତରେ ଅଛି, ଏଇଟା ପାଲାରେ ନାହିଁ, ମୁଁ ଗାଇବି କଣ?
ଏ ତ ମଲାଟ।
ଆର ପୁରାଣରେ ନାହିଁ, ମୁଁ ଗାଇବି କଣ?
ମଲାଟ ବି ଦେଖିନା।
ତମେ ଜାଣିନ ବୋଲି କହୁନ।
ହଁ, ସେଇଟା କହିଦବ।
ତମକୁ ଆସିନାହିଁ। ତମେ ହଉଛ ସେଇ ତ୍ରେତୟା ଯୁଗର ସୁନୁ ଗାଡି।
ଏଇ ଦାଣ୍ଡି ବାଡିଆ ପାଲା।
ନାଇଁ ସାରେ।
ପାଲା କାହିଁ କୋଉଠି?
ତମେ ସେଇ ତ୍ରେତୟା ଯୁଗର ସୁନୁ ଗାଡି ସାଇକଲ।
ଆଜିକାଲି ପାଇଲଟ ଉଡ଼ିଲାଣି, କେହି ମୁଣ୍ଡିଆ ମାରୁନାହାନ୍ତି।
ଆଜିକାଲି ଆଉ ଝାଡା ଗଲେ ଆଜ୍ଞା ସାଇକଲ ପିଲା ନେଇକି ଯାଉଛନ୍ତି, ତା ବାଇକି ଧଇଲେ ଝାଡା ଯାଉଛନ୍ତି ପିଲେ, ବାଇକି ନହେଲେ ପିଲାମାନେ ହାଟକୁ ଯାଉନାହାନ୍ତି। ତମେ ସାଇକେଲ ଧରିକି କହୁଛ ନା ମୋ ନାଁ କରିଛି, ଯୁଗ କୋଉଠି ପାଇଲାଣି? କହିଲା ତମେ ପାଉନା ପାଲା ବାଗୁଟା ଲୋ ପାତୁସାକୁ ହଉଛ ରାଗୁଟା, ମାଛ ତରକାରୀ ସୁଆଦ ଜାଣିନ, ଖୋଜୁଥିଲ ଖଡ଼ା ଶାଗୁଟା, ହୋଇଥାନ୍ତ ମୋର ସାଙ୍ଗଟା ଲୋ।
ବଡ଼ ଭଉଣୀ ମୋ ମା ବୋଲି ମୁଁ କିଛି କହିପାରୁନି। ତମେ ମାଛ ମାଂସର ସ୍ୱାଦ ଜାଣିନ, ଆଜି ଭଜନନାକୁ ଖାଲି ମୁଁ ଖଡ଼ା ଶାଗ ରାଇତା ଖାଇବି।
ଆଜି ଶାଗ ଏ ଖଡ଼ା କିଏ
ଆଲ୍ଲାହ, ମୋ ଭୋପାଲ ପାଲା ମହାଭାରତ ବିଷୟ ସାରେ ଦୈତ ବନରେ ଆର ପୁଅ ପାଞ୍ଚଟା ଯାକ କେହି ପାଟି ପାରିବନି।
ଆମେ ଯାଉଛୁ ନହେଲେ।
ମୋ ଅପା ଏ ଘଡ଼ିମୂଳ ଶାସନ ମଞ୍ଚରୁ
ହଁ
ପଙ୍କ ଲଦିକି ମୁଣ୍ଡରେ ଯିବ।
ହଁ,
ଆଉ ତମେ ତାଙ୍କ ଭଳି ଆମକୁ ବସେଇଲେ ଆମେ ବସିପାରିବୁନି।
ଆ ବାଇଆଣି ଭଲ କରିବି, ମୁଣ୍ଡରେ ପଙ୍କ ଲଦିକି ଥଣ୍ଡା କରିବି ଛାଡ଼ିବି।
ତାକୁ ଛାଡ଼ିବେ। ହଁ
ଅପା କେତେ ଗରମ ହେଇଛି ଗଲା କାଲି, ପଇସା ଦେଖିକି ବାଇଆଣି ହେଇଗଲା। କହିଲା ସବୁ ପଇସା ମଞ୍ଜୁ ନେଇଯିବ।
ହଁ
ହଁ, ମଞ୍ଚରେ ଆସିକି କହିଲା ମୋ ଅପା, କହିଲା ଭଜ ଭାଇ ସବୁ ପଇସା ମଞ୍ଜୁ ନେଇଯିବ, ମୋ ପାଇଁ ନାହିଁ, ହଉ ନଥାଉ, ମୁଁ କ'ଣ ଆଗରୁ ନେଇନି ଯେ ଏବେ ନବାକୁ ଆଜି ନ ହଉ। ସେ ଗଲା କାଲି ମୋ ଅପା ପଇସା ଦେଖିକି ବାଇଆଣି ହେଇଗଲା।
ହଁ,
ର ଦୈତ ବନରେ ପାଣ୍ଡବ ମାନେ ଆଜ୍ଞା ଆବାସ କରିଛନ୍ତି 6ଟା କୁଡ଼ିଆ।
ହଁ, କାଲିର ପ୍ରସଙ୍ଗ।
ପ୍ରଭାତରୁ ଜଣେ ଇଏ ଦ୍ରୌପଦୀ ଗାଧେଇବାକୁ ଯାଇଛନ୍ତି ଝରଣାକୁ। ସେ ଝରଣାର ଶୋଭାବର୍ଦ୍ଧନ ପାଇଁ ମୁଁ ଗଲା କାଲି ଆଜ୍ଞା ଗାଇଲି ଭଞ୍ଜ ସାହିତ୍ୟ ବୈଦେଶ ବିଳାସ।
ହଁ
ବଡ଼ ପାଟିରେ କହିଦେଲି ଯେ ଭଞ୍ଜ ଲେଖିଲେ କବି ସମ୍ରାଟ ଭଞ୍ଜ। ମୋ ଅପା ଆସିକି ମୋତେ ସମାଲୋଚନା କଲେ, କହିଲେ ଯେତେବେଳେ କହିଦେଲା ବଡ଼ ପାଟି କରିକି ମୁଁ ଗୋଟେ ବିରାଟ ପଦ ଗାଇବି, ମୋ ଝରକା ଖୋଲିକି ଦୌଡ଼ି ଆଇଲି, କ'ଣ ମଞ୍ଜୁ ବିରାଟ ପଦ ଗାଇବ?
ହଁ ହଁ, ନାଇଁ, ବିରାଟ ପଦ ଯେ।
ସେ ଗାଇଲା ବହଇ ନିର୍ଝର ଝର ଝର ଅବିରତ।
ହଁ
ନାଇଁ ସାରେ,
ମୁଁ ଗାଉଛି ବିରାଟ ପଦ, ଆପଣମାନେ ଶୁଣିବେ ଆଜି କୁମୁଦୁନି ଗାଇବ।
ହଁ,
କେ କୁମୁଦୁନି ତ ଗାଇବା, ଆଣ୍ଠେଇଲ କାହିଁକି?
ଏ ବୋ ଆଣ୍ଠେଇଲା କାହିଁକି? କାଇଁ ପଦିଟା ଗାଇଦେଲ ବିରାଟ।
ଧାଇଁଗଲେ, କହିଲେ ବିରାଟ ପଦ ଆଜି କୁମୁଦୁନି ଗାଇବ।
ଏ ବୋ ଏ ଲୋ।
ଆରେ ଏଇଟା କ'ଣ?
ହଁ
ତମେ ତ ଆଣ୍ଠେଇଲନି, ବିରାଟ ପଦ ଗାଇବ?
ହଁ, ବୃହତ ଅର୍ଥ କଣ?
ହଉ। ମଉସା କହିଲେ କ'ଣ ଝିଅ ବିରାଟ ପଦୁଟା ଭଞ୍ଜ ଲେଖିଲେ ତୁ ଗା।
ହଁ ହଁ ହଁ,
ଅପା ଗାଇଲେ, କହିଲେ ରାମଚନ୍ଦ୍ର କହେ ବନ୍ଧୁ
କଣ ଗାଇଲେ? ବନ୍ଧୁ ଜୀବନ ଥିବାର
ବନ୍ଧୁ ଜୀବନ ଥିବାର ଏବେ ଆସିନି ନ କରିବି ବୋଲେ।
ଫୁଟିଯିବ ନା ଗାତ ଉପୁଡ଼ିବ?
କୁଆଡ଼େ?
କହିଲା ଏଇଟା ବିରାଟ ପଦ, ଇଏ ଭଞ୍ଜଙ୍କର ବିରାଟ ପଦ ମୋ ଅପା ଗାଇଦେଲେ। ଅୟୋ, ତମେ ବୟସ ହେଇଗଲାଣି ବୋଲି ତମ କାନକୁ ଆଉ ଶୁଭୁନି।
ପରଦିନ ଦ୍ୱିତୀୟ ଥାକ ଗାଇଥିଲେ ଆମେ।
ର ପ୍ରାରମ୍ଭ ଦିନ ଦ୍ୱିତୀୟ ଥାକରେ ଅନୁକୂଳ ନାୟକ କିଏ?
କିଏ?
ତୁମକୁ ସମାଲୋଚନା କରିବାକୁ ଯାଇ
ହଁ,
କଣ ହେଲା?
ନାଇଁ, ଇଆଡ଼େ ଇଆଡ଼େ।
ଅନୁକୂଳ ନାୟକ କିଏ ସମାଲୋଚନା କରିବାକୁ ଯାଇ ସାରେ ଆପଣ ବସିଥିଲେ।
କିଏ?
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ ମୁଁ ଗାଇଥିଲି କି ନାହିଁ କୁହନ୍ତୁ ଆପଣମାନେ।
ସେତେବେଳେ ସାର୍ ସେ ଝରକା ଖୋଲି ନଥିଲେ।
ତମେ କଣ ବିରାଟ ପଦ ଜାଣିଛ ଗାଇଲନି? ମଞ୍ଜୁ ଗାଇଥିଲା ବିରାଟ ପଦ ଗାଇଦେଲ।
ନା, ଆଜି କଣ କରୁଥିଲ?
ର ଆଜି କଥା କହିବି ର।
ରାମାୟଣ ଟିକେ, ମହାଭାରତ ଟିକେ, ସାବିତ୍ରୀ କଥା ଟିକେ।
ତାପରେ
ହଁ
ଆଉ ଗୋଟେ ପଦ ଗାଇଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଡିଆ ଲେଖିଲେ,
କଣ? ହଁ,
ପତିବ୍ରତା ନାରୀ ଯିଏ ଦେଶାଘ୍ୟ ରାଗରେ ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ।
ମରେ। ହଁ,
ସାରେ ଏ ପଦ ମୁଁ ଗାଇଛି କି ନାହିଁ?
ସେ ଆସିଲ ତ
ତମ ପାଖରେ ମାଲ ନାହିଁ, ତମ ଡାଲା ବଡ଼,
ସେଇ ମାଲ। ହଁ, ଡାଲା ବଡ଼ ମାଲ
ତମ ଡାଲା ଅପା ବଡ଼,
ହେଲେ ଡାଲା ଭିତରେ ମାଲ।
ଖାଇଲା ବେଳେ ବିଲେଇ ଦେଉନି। 7ଟା ହେଲେ ଭଜ ବାବୁ ଖାଇବାକୁ ଦିଅ, 11:30 ବେଳକୁ ଗରମ ଭାତ ଢୋଲେ।
ହଁ,
ସାରେ ବଡ଼ ଧାନ ସିନା ଅମଳ କମ, ଛୋଟ ଧାନ ଅମଳ ପ୍ରବଳ, ଗୁଣ୍ଠେ କାଟିଦବ 2 ବସ୍ତା ଗଦେଇବ।
ହଁ, ତମ ଡାଲା ବଡ଼, ତମେ ମୋରି କଥାକୁ ପୁନରାବୃତ୍ତି କଲ।
ହଁ,
ଏକଲବ୍ୟ ଆଖେଡ଼ା ଶାଳକୁ ନଜର କରି ମନକୁ ମନ ଧନୁର୍ବିଦ୍ୟା ଶିଖିଲା।
ଶିଖିଲା।
କାଇଁ ଆଉ ତମ ଭାରିଜା ମରି ଯାଇଥାଏ। ବ୍ରାହ୍ମଣ ପିଲା ତମେ, ବର୍ଣ୍ଣ ନାମ ବ୍ରାହ୍ମଣ ଗୁରୁ, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ
ଶୁଣ କେତେ ଭୁଲ ତମର। କହୁଛି ବ୍ରାହ୍ମଣ ଯୁବକ ମାୟାବୀ ଗୁରୁ ଦ୍ରୋଣଙ୍କୁ ଆଙ୍ଗୁଠି ଦେଖାଇଲା ଭଳିଆ ଶକ୍ତି ଏ ସାରା ପୃଥିବୀରେ ଦ୍ରୋଣଙ୍କୁ ଆଜ୍ଞା କେହି ନାହାନ୍ତି।
ହଁ
ଗୋଟାଏ ମାୟାବୀ ଯୁବକ ଆଙ୍ଗୁଠି ଦେଖାଇଛି ର, କହିଲା ତମେ ଗୁରୁ,
ହଁ,
ଗୋଟିଏ ଭୁଲ କଲ, ସମାନ ଭାବ ନାହିଁ।
ତମେ ଗୁରୁ ନାମରେ ଜଣେ କଳଙ୍କ।
ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୁରୁ ଯିଏ ତାଙ୍କ ପାଖରେ ସମସ୍ତେ ସମାନ।
ସମାନ
ଧନୀ ଗରିବର ବିଚାର ନାହିଁ, ଜାତୀୟ ଜାତିର ବିଚାର ନାହିଁ।
ନାହିଁ।
ସମଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର।
ତା ପାଖରେ ନମସ୍କାର।
ଶବର ପିଲା କହିକି ତଡ଼ିଦେଲ, ଭାରିଜା ତମର ମରିଗଲା। ସେ କିଏ ନା କୃପି।
କୃପି।
ତାର ଆଜ୍ଞା ବାର୍ଷିକ ଶ୍ରାଦ୍ଧ ପଡ଼ିଲା। ପାଣ୍ଡବ କୌରବକୁ କହିଲ, ଗଣ୍ଡା ମାଂସରେ ଶ୍ରାଦ୍ଧ ଦେଲେ ମୋ ସ୍ତ୍ରୀର ଆତ୍ମା ସଦଗତି ହବ।
ହବ।
ହୟୋ, ଜଣେ ମରିଗଲା, ଆଉ ଜଣକୁ ମାରିକି ତାକୁ ଶ୍ରାଦ୍ଧ ଦେଲେ ତା ମାଂସରେ ତା ଆତ୍ମା ସଦଗତି ହବ?
ସିଏ ତାକୁ ହଁ
ଭୁଲ। ବ୍ରାହ୍ମଣ ଯୁବକ କହିଲା ଭୁଲ।
ବୋଲ।
କହିଲା ଜୀବ ମାରଣେ ପୁଣ୍ୟ ନାହିଁ, ନରକେ ପଶି ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳ।
ହଁ,
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ।
ସେହି।
ବ୍ରାହ୍ମଣ ଯୁବକ ଆଜ୍ଞା ବୁଝେଇଲା ସାରେ, କହିଲା ହେ ଗୁରୁ ଦ୍ରୋଣ,
ହଁ
ଭାରିଜା ମରିଯାଇଛି, ଗଣ୍ଡା ମାଂସରେ ଶ୍ରାଦ୍ଧ ଦବ ଜୀବ ହତ୍ୟା କରିକି?
ହଁ,
ଓ ଜୀବରେ ଯାର ଦୟା ନାହିଁ, ତମେ ବ୍ରାହ୍ମଣ ନା ଚଣ୍ଡାଳ ହେ?
ଏ
2 ନମ୍ବର ଭୁଲ। 3 ନମ୍ବର ଭୁଲ, ବ୍ରାହ୍ମଣ ଯୁବକ କହୁଛି, ତମ ଶିଷ୍ୟ ପାଣ୍ଡବ କୌରବ ଗଲେ ମୃଗ ଇଏ ଗଣ୍ଡା ମାରି,
ମାରିବାକୁ।
ଯୋଉ ବାଟେ କୌରବ ଗଲେ ଗୋଟେ ପୁଷ୍କରିଣୀ ପଡ଼ିଲା, ସରୋବର।
ହଁ,
ସେ ସରୋବରରେ ଗୋଟେ ଝିଅ ଗାଧଉଛି, ବୋହୂଟେ ଗାଧଉଛି, କୂଳବଧୂ।
ବହୁ ବହୁଟେ।
ଆଜି ମୋ ଅପା ବୋହୂମାନଙ୍କୁ ବହୁତ ଶିଖେଇ ଦେଇକି ଗଲେ। ହଁ, ଆଜି ମୋ ଅପା ପ୍ରଥମ ଧାଗରେ ମୋ ମା ମାନଙ୍କୁ ପ୍ରବଳ ଶିଖେଇଲେ, ହେଲେ ନିଜେ ଶିଖି ନାହିଁ।
ହଁ
ହଁ, ସବୁ ଶିଖେଇ ପକେଇଲେ, ହେଲେ ନିଜେ ଶିଖି ନାହାନ୍ତି।
ହଁ
ପ୍ରକୃତ ନାରୀର ଧର୍ମ କଣ, ବୋହୂର ଧର୍ମ କଣ, ବୋହୂର କର୍ତ୍ତବ୍ୟ କଣ, ନାରୀର ଯୋଉ 10ଟା ଭୂମିକା କଣ, ମୋ ଅପା ନିଜେ ଶିଖି ନାହିଁ।
ହଁ, ତମେ କହିବ, ତମକୁ 10 ଥର ଶିଖେଇଥିବେ, ତମକୁ 10 ଥର ଶିଖେଇଥିବେ।
ହଁ ରହ। ତେଣୁ କୂଳବଧୂ ଶବର ଘରର ବୋହୂ,
ହଁ
ଜାରା ଶବର କି ଯିଏ ଏକଲବ୍ୟ, ତା ସ୍ତ୍ରୀ ଆଜ୍ଞା ସ୍ନାନ କରୁଛି।
ହଁ, ଏ
ଇଏ ଗର୍ବାନ୍ଧ ଦୁର୍ଯ୍ୟୋଧନ ଯାଇକି ତା ହାତକୁ ମଉସା ଧଇଲା,
ହଁ
କହିଲା ତୋତେ ନେବି ଭାନୁମତି ଦାସୀ ହବ, ତୁ ରାଣୀ ହେଇକି ରହିବୁ।
ହଁ
ହୟ ଦ୍ରୋଣ ଗୁରୁ, ତମ ଛୁଆକୁ ଏଇଆ ଶିଖେଇଛ, ପର ନାରୀକି ଯାଇକି ଧରିବ, କହିବ ମୋ ମା ଭାରିଜା ରହିବ ଚାକରାଣୀ, ତୁ ହବୁ ରାଣୀ ଶବର ବୋହୂ।
ହଁ ହଁ ହଁ,
ଛି ଛି, ଏଇଆ ସଂସ୍କାର ଦେଇଛ, ପର ବୋହୂକୁ ଦେଖିଲେ ଟଣା ଅଟରା କରିବ।
ତମେ ଗୁରୁ। ହଁ, କଥିତ ହଁ
ସାରେ ଯେତେବେଳେ ଧଇଲା ସେତିକି ବେଳେ ଏକଲବ୍ୟର ସ୍ତ୍ରୀ କହିଲା, ଏକଲବ୍ୟର ସ୍ତ୍ରୀ କହିଲା, ମୋ ସ୍ୱାମୀ କୋଉଠି ଅଛନ୍ତି ତମେ ଜାଣିଛ?
ହଁ,
ମୋ ସ୍ୱାମୀ କିଏ ତମେ ଜାଣିଛ? ମତେ ଛାଡ଼ିଦିଅ, ନହେଲେ ମୋ ସ୍ୱାମୀ ମୋ ପାଖକୁ ଆସିବେନି, ଦୂରରେ ରହିକି ତମ ଅବସ୍ଥା ବାରଣ୍ଡା ଦିକଡ଼ା ବଜେଇ ଦେବେ। ସେଇଠି କଥା ପଦିଏ ଶୁଣିଦେଲା ଶବରୁଣୀ ତୁଣ୍ଡରୁ, ଇଏ ଗର୍ବାନ୍ଧ କାମାନ୍ଧ ଦୁର୍ଯ୍ୟୋଧନ ହାତକୁ ଧରିଛି, ଧରି ପକାଇଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଝିଅ ପିଲାଟା ଡାକିଲା, କହିଲା ସ୍ୱାମୀ ବଞ୍ଚାଅ, ସ୍ୱାମୀ ବଞ୍ଚାଅ। ଏକଲବ୍ୟ ବସିକି ପଥର ଉପରେ ପାଣି ଦେଇକି ସରକୁ ଆଜ୍ଞା ମୁନ କରୁଛି,
ହଁ, ମୁଁ ନ କରୁଛି
ଘଷି ଘଷିକି ମୁନ କରୁଛି।
ଆଚ୍ଛା,
ସ୍ତ୍ରୀର କରୁଣ ସ୍ୱର ପଡ଼ିଗଲା କାନରେ, ବାହାର କଲା ତୃଣୀରୁ ସର,
କିଏ କିରେ?
କାନ୍ଧରୁ ଧନୁ ବାହାର କଲା, ସଂଯୋଗ କରି ଲକ୍ଷ୍ୟ କରିକି ମାରିଦେଲା। ପୁଷ୍କରିଣୀ କୂଳରେ 100 ଭାଇ ଯାକ ଶୋଇଲେ।
ଶୋଇଲେ ମୂର୍ଖାଗତ ସବୁ।
କହିଲା ଏ ଖବର ପରା ଦ୍ରୋଣ ଗୁରୁ ପାଇ ଗଲେ ହୋ, ସରୋବର କୂଳେ ଯାଇ ପ୍ରବେଶ ହୋଇଲେ ହୋ,
ସେ ହୋଇଲେ।
ଚେତା କରି 100 ଶିଷ୍ୟକୁ ଉଠାଇ ବୋଇଲେ ହୋ, ମାରି ଅଛି ଏକଲବ୍ୟ ବୋଲି ଜାଣି ପକାଇଲେ ହୋ। ବ୍ରାହ୍ମଣ ଯୁବକ ଗୁରୁଙ୍କୁ କହୁଛି, ପ୍ରସଙ୍ଗଟା ଆଜ୍ଞା ମନେ ରଖିଥାନ୍ତୁ।
କହୁଛି।
ବ୍ରାହ୍ମଣ ଯୁବକ ଦ୍ରୋଣଙ୍କୁ ଏକଥା କହୁଛି, କହିଲା ଖବର ପାଇ ତମେ ଗୁରୁ ଦ୍ରୋଣ ଗଲ, ଭଲ କଲ, ଏକଲବ୍ୟକୁ ଦେଖିବ କିଏ ସେଇ ପିଲା ଯିଏ ମୋର 100ଟା ଶିଷ୍ୟକୁ ମାରିପାରେ।
ହଁ, କିଏ ମାରି?
ଗଲା ବେଳକୁ ମାଲୋ ମାଟିର ମୂର୍ତ୍ତିଟିଏ ତିଆରି କରିଛି ଏକଲବ୍ୟ ଦ୍ରୋଣଙ୍କର।
ହଁ
ଗୁରୁ ଦ୍ରୋଣ ପଛପଟେ ଠିଆ ହେଲେ, ର
ହଁ
ଗୁରୁ ଦ୍ରୋଣ ପଛପଟେ ଠିଆ ହେଲେ, ଏକଲବ୍ୟ ନଜର ପଡ଼ିଗଲା, ଆସିକି ଆଜ୍ଞା ପ୍ରଣାମ କଲା।
ହଁ।
ଗୁରୁ କହିଲେ ଏ ମାଟିର ମୂର୍ତ୍ତି କାର? ନା ଆପଣଙ୍କର। ନା ମତେ ଗୁରୁ କରିକି ତୁ ବିଦ୍ୟା ଶିକ୍ଷା କରିଛୁ, ଦକ୍ଷିଣା ଦେଇଛୁ, ଦକ୍ଷିଣା ନ ଦେଇକି ବିଦ୍ୟା ଶିକ୍ଷାର ସଫଳତା ନାହିଁ। ଆଜି ଦକ୍ଷିଣା ମାଗିବି ଦବୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମୋର ଯୋଗ୍ୟ ସନ୍ତାନ, ଧରଣୀ ମୋର ଯୋଗ୍ୟ ସନ୍ତାନ, ତୁମ ପାଇଁ ଗତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ଦେଶନା ଦେବା ପାଇଁ ସିନା
ଅବତୀର୍ଣ୍ଣ ଭାବ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ତୁମରି ଆଶିଷ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ।
ଜୟ ହେ ଅନନ୍ତ ଜୟ ଗୁରୁଦେବ।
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 ବଳିଆ ପାଦେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଗୁରୁଙ୍କ ପାଦରେ ପଡ଼ିছে ଯାରା ସବର।
ହେ ଗୁରୁ ତୁମେ
ନମସ୍କାର କଲା ମଥା ନତ କରି ତାର।
ଗୁରୁ ତୁମେ
ମାୟା କରି ଗୁରୁ ଦ୍ରୋଣ ଦକ୍ଷିଣା ମାଗିଲେ।
ଗୁରୁ ତୁମେ
ଦକ୍ଷିଣା ନଦେଲେ ବିଦ୍ୟା ସଫଳ ନାହିଁ ଭଲେ। ଗୁରୁ ଦ୍ରୋଣକୁ ଆଜ୍ଞା ମୁଣ୍ଡିଆ ମାରିଲା, ଭୂମିଷ୍ଠ ପ୍ରଣାମ କଲା ଏକଲବ୍ୟ। ଦ୍ରୋଣ କହିଲେ ବିଦ୍ୟା ସଫଳ ନାହିଁ ଯଦି ଦକ୍ଷିଣା ନ ଦବ। ସାରେ କାନ ଡରନ୍ତୁ ଟିକେ, କଣ ଦକ୍ଷିଣା ମାଗିଲେ ଗୁରୁ ଦ୍ରୋଣ ଏକଲବ୍ୟକୁ? ନା ଦକ୍ଷିଣ ହାତର ବୃଦ୍ଧା ଆଙ୍ଗୁଠିଟା କାଟିକି ମତେ ଦକ୍ଷିଣା ଦେ। ବ୍ରାହ୍ମଣ ଯୁବକ ପଚାରିଲା, ଭଲ ମନରେ ମାଗିଲ ନା କପଟ ରଖିକି ମାଗିଲ? ତମେ ବ୍ରାହ୍ମଣ ପିଲା ସତ କରିକି କହ। ବର୍ଣ୍ଣନା ବ୍ରାହ୍ମଣ ଗୁରୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମ ଜାନାତି ହିଁ ବ୍ରାହ୍ମଣ। ବ୍ରହ୍ମର ସଂସ୍ପର୍ଶରେ ଯିଏ ଆସିଥାଏ, ବ୍ରହ୍ମକୁ ଯିଏ ଜାଣିଥାଏ, ବ୍ରହ୍ମର ସଂଜ୍ଞା ଯିଏ ନିର୍ଣ୍ଣୟ କରିଥାଏ, ବ୍ରହ୍ମକୁ ଯିଏ ସଂଜ୍ଞା ନିରୂପଣ କରିଥାଏ, ସେଇ ହେଉଛି ବ୍ରାହ୍ମଣ। କଣ ତମେ ବ୍ରହ୍ମ ବିଷୟରେ ଜାଣିଲ? ତମ ପାଖରେ ସମାନତା ନାହିଁ। ତମେ କପଟ କରିକି ଏକଲବ୍ୟର ବୁଢା ଆଙ୍ଗୁଠି ମାଗିଲ, ଠିକ ନା ଭୁଲ? ହୋ, ଠିକ ନା ଭୁଲ? ନୀରବ ଦ୍ରୋଣ, ନୀରବ ଦ୍ରୋଣ। ଏକଲବ୍ୟ କହିଲା ସତ୍ୟ କରିଛି, ଭଗ୍ନ କରିବିନି ଦେବୀ। ଧଇଲା ମଉସା ଆଙ୍ଗୁଠିଟା କାଟିବ ବୋଲି ଦୌଡ଼ି ଆସିଲା ତାର ସ୍ତ୍ରୀ ସାରିଆ। କହିଲା ସ୍ୱାମୀ, ଡାହାଣ ହାତର ବୃଦ୍ଧା ଆଙ୍ଗୁଠି ସ୍ତ୍ରୀ ଧରି ପକେଇଲା, କହିଲା ର,
ସେ ଆଙ୍ଗୁଠିରେ ମୋର ବି ଭାଗ ଅଛି।
ଦକ୍ଷିଣା ଦବାଟା ଗୋଟାଏ ଧର୍ମ କାମ, ତମେ ଏକୁଟିଆ ଧର୍ମ କରିବ?
ମୁଁ କୁଆଡେ ଯିବି?
ସ୍ୱାମୀର ଧର୍ମରେ ପରା ସ୍ତ୍ରୀ ଅଧେ ଭାଗିଦାର। ସେତୁବନ୍ଧ ବହିରେ ସତୀଚନ୍ଦ୍ରିକା ନାଟକରେ ପ୍ରମାଣ ଦେଇଛି।
କେତେ ସେତୁବନ୍ଧ ଯାଇ
କାବ୍ୟକର୍ତ୍ତା ଲେଖିଛନ୍ତି। କଣ ଲେଖିଲେ? କହିଲେ ସଧର୍ମିଣୀ ବିନା ଧର୍ମ କରିବା ନିଷେଧ ହୋ। ଶାସ୍ତ୍ରେ ନାନା ମୁନି ମତେ ନ ବର୍ଣ୍ଣଇ ବେଦ ହୋ। କହିଲା ସହଧର୍ମିଣୀ ବିନେ କରିବା
ନିଷେଧ।
ଶାସ୍ତ୍ରେ ନାନା ମୁନି ମତେ ନ ବର୍ଣ୍ଣଇ ବେଦ। ଧର୍ମ ଯଦି ସ୍ତ୍ରୀ ବ୍ୟତିରେକ କରାଯାଇପାରେ ନା, ତମେ ଆଜି କେମିତି ମନ ଇଚ୍ଛା ଏକୁଟିଆ ଧର୍ମ କରିବ? ଆମେ ମିଶିକି ଧର୍ମ କରିବା ନା। ଆଉ
ମିଶିକି ଧର୍ମ କରିବା।
ଧଇଲା ଏକଲବ୍ୟର ଡାହାଣା ହାତର ବୁଢା ଆଙ୍ଗୁଠିକି ଚାପିକି ସ୍ତ୍ରୀ ସାରିଆ। ଗୁରୁ ପଚାରିଲେ, ମା ସିଏ ତ ଦକ୍ଷିଣା ଦଉଛି, ତୁ କାହିଁ ଜଗିଲୁ?
ସିଏ ମୋ ସ୍ୱାମୀ।
ନା ମୁଁ ଯୋଡ଼ିଏ ପ୍ରଶ୍ନ ତମକୁ ଗୁରୁ ପଚାରିବି,
ସେ ପ୍ରଶ୍ନର ଉତ୍ତର ଦେଲେ
ପ୍ରଶ୍ନ ଯୋଡ଼ିକର ଉତ୍ତର ଦେଲେ ମୁଁ କହିଦେବି ମୋ ସ୍ୱାମୀ ଆଙ୍ଗୁଠି କାଟିକି ଦେବେ।
ସ୍ୱାମୀ ଦେବେ କାଟି।
ତା ପ୍ରଶ୍ନ କଣ?
କଣ?
ତା ପ୍ରଥମ ପ୍ରଶ୍ନଟି ହେଲା, ମୃତ୍ୟୁରୁ ମୂର୍ତ୍ତି।
ଶୁଣ ଶୁଣ,
ହଁ।
ଯୋଉ ମଣିଷ ମରି ଯାଇଥାଏ ତାର ଆଜ୍ଞା ସମାଧି କରାଯାଏ। ଯିଏ ବଞ୍ଚିଥାଏ ତାର ସମାଧି ହୁଏ କି ସାରେ?
ନାଇଁ ହୁଏନି।
ତାହେଲେ ତମେ ତ ବଞ୍ଚିଛ, ମୋ ସ୍ୱାମୀ କାହିଁକି ମାଟିର ସମାଧି ତିଆରି କଲେ, ମୂର୍ତ୍ତି ତିଆରି କଲେ?
ପାଲା ରିସର୍ଚ୍ଚ କର, ପାଲା ରିସର୍ଚ୍ଚ କର।
ତମେ କହ, ତାର ନିର୍ଯାସ କର।
ଓହୋ।
ଏରା ତାଙ୍କ ପାଖରେ
ୟା ଭିତରେ ପୌରାଣିକ ହଉ ବା ତାତ୍ତ୍ୱିକ ଅର୍ଥ କଣ ଅଛି?
ହଁ।
ଆଉ ଦ୍ୱିତୀୟ କଥା, ଯିଏ ଦାନ ଦିଏ ସିଏ ଦକ୍ଷିଣା ଦିଏ।
କଣ?
ଦିଏ।
ହରିଶ୍ଚନ୍ଦ୍ର ଦାନ ଦେଲେ, ଦକ୍ଷିଣା ଦେଲେ, ପୁଅ ଭାରିଜା ବିକିଲେ।
ଭାଇଟାକୁ ବିକ୍ରି କରିକି।
ବଳି ଦାନ ଦେଲା, ଦକ୍ଷିଣା ଦେଲା, ପାତାଳଗାମୀ ହେଲା।
ହେଲା।
କର୍ଣ୍ଣ ଦାନ ଦେଲା, ନିଜ ପୁଅକୁ କାଟିକି ମାଂସ କରିକି ଖାଇବାକୁ ଦେଲା ବ୍ରାହ୍ମଣଙ୍କୁ ଦକ୍ଷିଣା ରୂପେ।
ନିଜ ପୁତ୍ରକୁ। ହଁ। ହଁ।
ତାହେଲେ ତମେ ଯଦି କହୁଛ ଛାତିରେ ହାତ ବାଡ଼େଇକି ମୁଁ ଗୁରୁ ଦ୍ରୋଣ ଦକ୍ଷିଣୀୟ ବିଦ୍ୟା ଶିକ୍ଷା ଦେଇଛି ଏକଲବ୍ୟକୁ, ଏକଲବ୍ୟର ସ୍ତ୍ରୀ ମୁଁ, ସାରିଆ ପଚାରୁଛି, ଦାନ ତ ତମେ ଦେଲ, ଦକ୍ଷିଣା କାହିଁକି ମୋ ସ୍ୱାମୀ ଦେବେ? କୋଉ ନ୍ୟାୟରେ ତମେ ଦାନ ଦେଇଛ, ମୋ ସ୍ୱାମୀ ଦକ୍ଷିଣା ଦେବେ?
ହଁ।
ଏଇ ଯୋଡ଼ିକ ପ୍ରସଙ୍ଗ ଆଜ୍ଞା ମୁଁ ରଖିଲି ସାରେ, ବିଷୟଟି ଏଇଠି ଥୋଇକି ଗଲି।
ହଁ। ଗଲି।
ମୋ ଅପା ଆଇଲେ, କହିଲେ ନା ଏଇଟା ମହାଭାରତରେ ନାହିଁ।
ହଁ, ଆଜି ଯାହା କରୁଥିଲ କଣ ଅଛି?
ଏତେ ପୁରୁଣା ଗାୟିକା କହିଲେ ମୁଁ ଆଉ କ'ଣ ନାଁ କରିନି ଯେ ନାଁ କରିବି, ଏଗୁଡ଼ା ମହାଭାରତରେ ନାହିଁ, ଆପଣମାନେ ଶୁଣି ନାହାନ୍ତି।
ହଁ। ହଁ। ବହୁ ବହୁ।
ମତେ ଦୁଃଖ ଲାଗିଲା, ବଡ଼ ଗାୟିକା ବୋଲି ଆପଣ କେହି ଜଣେ ବାପା କହିଲେନି।
ହଁ। ହଁ।
ଆଲୋ ଝିଅ, ଏକଲବ୍ୟ ବିଷୟ ମହାଭାରତରେ ନାହିଁ,
ହଁ।
ଦ୍ୱୈତବନ ମହାଭାରତରେ ନାହିଁ।
କହିଥାନ୍ତେ, ଡାକିଛନ୍ତି ଯେହେତୁ କହିଥାନ୍ତେ।
ହଁ, ଇଏ ଦୁର୍ଯ୍ୟୋଧନ 100 ଭାଇ ମହାଭାରତରେ ନାହାନ୍ତି, ପାଣ୍ଡବ 5 ଭାଇ ମହାଭାରତରେ ନାହିଁ, ଦ୍ରୌପଦୀ ନାହିଁ ନା ଏକଲବ୍ୟ ନାହିଁ।
ହଁ। ହଁ। ଦ୍ରୌପଦୀ ନାହାନ୍ତି। ଆଜି କେହି କହୁଛ।
ଆଉ ମଞ୍ଜୁ ସାମଲ ପୁରାଣରୁ ଗାଇନି, ଆଉ ଆଣିଲା କୋଉଠୁ ଏ ନାଟକ?
ହଁ।
ଯୋଉଠୁ ଛାଡ଼ିଛି ସେଇଠୁ ଗା।
ହଁ।
ମୋ ଅପା ବୁଦ୍ଧି ଛତା ବେଣ୍ଟ, ସିଏ ଆଜ୍ଞା ବନ୍ଦ କରିଦେଲେ, କହିଲେ ଏସବୁ ଭୁଲ, ଇଏ ପୁରାଣରେ ନାହିଁ।
ହଁ। ହଁ, ଆଜି କଣ ତମେ କରୁଥିଲ ଠିକ?
ଆଚ୍ଛା ର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।